ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ଜେଲ୍ ଭିତରେ ଝାରପଡ଼ାର ସ୍ୱତନ୍ତ୍ର କାରାଗାରରେ 8 ଜଣ କଏଦୀ ଏଡସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, HIV positive ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବିଭିନ୍ନ ମାମଲାରେ ଆସିଥିବା ଜେଲ୍କୁ ଯେଉଁ କଏଦୀମାନେ ଆସିଛନ୍ତି, ସେମାନଙ୍କ ଭିତରୁ ପୂର୍ବରୁ 7 ଜଣ HIV positive ରୂପେ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ପୁଣି ଆଉ ଜଣେ ମଧ୍ୟ HIV positive ରୂପେ ଚିହ୍ନଟ ହୋଇଛନ୍ତି। ତେବେ ଏହାପରେ ଜେଲ୍ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ତାଙ୍କର ଚିନ୍ତାର କାରଣ ବଢ଼ିଛି, କାରଣ ଜେଲ୍ ଭିତରେ କିଭଳି ଭାବେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ତାକୁ ନେଇ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ରହିଛି। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି, ଜେଲ୍ ଗଲେ ଏଡସ୍ ହେବ। ଝାରପଡ଼ାର ସ୍ୱତନ୍ତ୍ର କାରାଗାରରେ 8 ଜଣ କଏଦୀ ବର୍ତ୍ତମାନ HIV positive ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ୁଛି ଜେଲ୍ କର୍ତ୍ତୃପକ୍ଷଙ୍କର। ଯେତେବେଳେ ଜେଲ୍ ଭିତରେ କଏଦୀମାନେ ରହିଛନ୍ତି, ସେମାନଙ୍କ ଭିତରେ HIV positive କିଭଳି ଭାବେ ଚିହ୍ନଟ ହେଉଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ 7 ଜଣ କଏଦୀ HIV positive ଚିହ୍ନଟ ହୋଇଥିଲେ ଏବଂ ଗତକାଲି ଆଉ ଜଣେ କଏଦୀ ମଧ୍ୟ HIV positive ରୂପେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସମୁଦାୟ 8 ଜଣ ରୋଗୀ କଏଦୀ ଯେଉଁମାନେ ରହିଛନ୍ତି, ସେମାନେ HIV positive ରୂପେ ଚିହ୍ନଟ ହୋଇଛନ୍ତି। ତେବେ ଯେଉଁଭଳି ଭାବେ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି, ପ୍ରତିଦିନ ସେମାନଙ୍କୁ ଜେଲର ଯେଉଁ ନିୟମ ରହିଛି ସେହି ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ଜେଲର ସ୍ୱତନ୍ତ୍ର କାରାଗାରରେ ଯେଉଁ କଏଦୀ ରହିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହୁଛି। ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ HIV ପଜିଟିଭଙ୍କ ସଂଖ୍ୟା ବଢ଼ିବା ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପୂର୍ବରୁ NDPS ମାମଲାରେ ଗିରଫ ହୋଇଥିବା 3 ଜଣ, ହତ୍ୟା ମାମଲାରେ ଗିରଫ ହୋଇଥିବା ଜଣେ, NIA ଗିରଫ କରିଥିବା ଜଣେ ଅଭିଯୁକ୍ତ, ଚୋରି ଏବଂ ଡକାୟତ ମାମଲାରେ 2 ଜଣଙ୍କୁ ମିଶାଇ 7 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଗତକାଲି ଆଉ ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ରହିଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଜେଲ୍ ଭିତରେ ପଜିଟିଭ ଚିହ୍ନଟ ହେଉଛନ୍ତି ଝାରପଡ଼ାର ସ୍ୱତନ୍ତ୍ର କାରାଗାର ଭିତରେ। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରୁଛନ୍ତି ଜେଲ୍ରେ କିଭଳି ଭାବେ କଏଦୀମାନେ ଅନାୟାସରେ ସେଠାରେ ରହୁଛନ୍ତି, ରେଷ୍ଟୁରାଣ୍ଟ ଚଲାଉଛନ୍ତି ଏବଂ ଅନେକ କାର୍ଯ୍ୟକଳାପ ମଧ୍ୟ ବାହାର ଲିଙ୍କ ରହୁଛି ସେମାନଙ୍କର। ୟାର ଭିତରେ ଯଦି କହିବା, ବର୍ତ୍ତମାନ HIV positive ମଧ୍ୟ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଜେଲ ଭିତରେ HIV positive ଚିହ୍ନଟ ହବା କିମ୍ବା ଏଡସ୍ ବାହାରିବା ନିହାତି ଗୋଟେ ଚିନ୍ତାର ବିଷୟ। କାହିଁକି ନା ଯେତେବେଳେ ଆମେ ଦେଖୁଛେ ଯେ ଜେଲ ଭିତରେ କଏଦୀମାନେ ରହୁଛନ୍ତି ଏବଂ ସେମାନେ ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି କିମ୍ବା ସେମାନେ ଆଉ କାହା ସହିତ ମିଶାମିଶି କରୁଛନ୍ତି, ତ ସେଇ କ୍ଷେତ୍ରରେ ଯଦି ପଜିଟିଭ ବାହାରୁଛି, ସେଇଟା ଗୋଟେ ବହୁତ ମାନେ ଚିନ୍ତା ରହୁଛି। ଆଉ ମୁଖ୍ୟତଃ ଯାହା ଦେଖାଯାଉଛି, ଆମେ ସାଧାରଣତଃ ଜାଣିଛେ ଯେ ଯୋଉ HIV ସଂକ୍ରମିତ ହୁଏ କି ଯୋଉ ବ୍ୟାପେ, ସାଧାରଣତଃ ଗୋଟେ ଯୌନ ସମ୍ପର୍କ ରକ୍ଷା ଦ୍ୱାରା କିମ୍ବା ଆମର ବ୍ଲଡ ଟ୍ରାନ୍ସଫ୍ୟୁଜନ ଦ୍ୱାରା ଏସବୁ ଜିନିଷ ସାଧାରଣତଃ HIV ବ୍ୟାପିଥାଏ। ତେଣୁ କିଛି ନା ଯେମିତି ଆମେ ଗୋଟେ ଖବର ପାଇଥିଲେ ଯେ ଜେଲରେ ଗୋଟେ ଅପ୍ରାକୃତିକ ଯୌନ ସମ୍ପର୍କ ଦ୍ୱାରା ଗୋଟେ ବହୁତ ବଡ କେସ୍ ହେଇଛି। ତ ସେଠି ନିହାତି ଭାବରେ କୋଉଠି ନା କୋଉଠି ତଦାରଖର ଅଭାବ ପଡୁଛି ଏବଂ କଏଦୀମାନଙ୍କୁ ଠିକ ସେ ତଦାରଖ କରାଯାଇ ପାରୁନାହିଁ। ପ୍ରଥମ ଜିନିଷ, ଯୋଉମାନଙ୍କୁ ମନେକର ରହୁଛି, କାହିଁକିନା ସେଠି ଯେତେବେଳେ ଯାଉଛନ୍ତି, ମାନେ ଯେତେବେଳେ ଜେଲକୁ ଯାଉଛନ୍ତି, ତାଙ୍କର ଯୋଉଟା ରୁଟିନ ଟେଷ୍ଟ ହବା କଥା ବହୁତ ଜାଗାରେ ହଉନି। ତ ଗୋଟେ ଆପଣ ରୁଟିନ ଟେଷ୍ଟ କରିକି କିମ୍ବା ଯୋଉ ଆମର ମିନିମମ୍ ଯେକୌଣସି ଜାଗାକୁ ଗଲାବେଳେ ଆମ ଗୋଟେ ସେରୋଲୋଜି ଟେଷ୍ଟ କରାଯାଏ, HIV, hepatitis B positive, hepatitis C positive, ସାଧାରଣତଃ ଯୋଉଗୁଡା ସେକ୍ସୁଆଲି ଟ୍ରାନ୍ସମିଶନ ହୁଏ।
ସାର୍, ଅନ୍ୟପଟେ ଯଦି କହିବା, ଗତ କିଛି ଦିନ ପୂର୍ବରୁ ହିଁ ଆଲୋଚନା କରାଯାଇଥିଲା, ଗତ ଲକ୍ଷ୍ମୀସାଗର ଯେଉଁ ରହିଛି, ଲକ୍ଷ୍ମୀ ଜେଲରୁ ପାଖାପାଖି 28 ଜଣ କଏଦୀ ପଜିଟିଭ ଚିହ୍ନଟ ହୋଇଥିଲେ, ଯେଉଁ ଲୋକ ରହିଛନ୍ତି ସେମାନେ ଚିହ୍ନଟ ହୋଇଥିଲେ, ତାର ଲିଙ୍କ ରହୁଛି କି?
ଦେଖନ୍ତୁ, ଆମେ ଯେତେବେଳେ ଜଣକୁ ମନେ କରନ୍ତୁ ପଜିଟିଭ ବ୍ୟକ୍ତି ଯଦି ଅନ୍ୟ ଜଣଙ୍କର ସହିତ ଯୌନ ସମ୍ପର୍କ ହଉ କିମ୍ବା ରକ୍ତ ସଂସ୍ପର୍ଶରେ ଆସୁଛି, ତ ସେ ଜଣକୁ ପଜିଟିଭ ହେଇପାରେ। ତେଣୁ ଯଦି ଯେମିତି ଆପଣ ଲକ୍ଷ୍ମୀସାଗର ଜେଲ ମନେ କରନ୍ତୁ, ଯଦି କିଏ ଯାଇଥିବେ, ମନେ କରନ୍ତୁ ଲକ୍ଷ୍ମୀସାଗର ଜେଲ ମନେକର ସେଠି ଯାଇଥିବେ ଏବଂ ସେ ଯଦି ଆଉ କାହା ସହିତ ସମ୍ପର୍କ ରଖିଥିବେ, ତ ସେଇଟା ଗୋଟେ ସମ୍ଭାବନା ହେଇପାରେ କି ହଁ ପଜିଟିଭ ହେଇପାରନ୍ତି। ଏବଂ ସବୁବେଳେ ପାଇଁ ମନେ ରଖିବା କଥା ଯେ ଯୋଉ HIV ବ୍ୟାପିଥାଏ କିମ୍ବା HIV spread ହୁଏ, ପ୍ରାକୃତିକ ଯୌନ ସମ୍ପର୍କ ଅପ୍ରାକୃତିକ ଯୌନ ସମ୍ପର୍କଟା ହଉଛି ସବୁଠୁ ବେଶୀ ଭୟଙ୍କର ଥାଏ, ଯୋଉଥିରେ ବେଶୀ ସଂକ୍ରମିତ ହେଇପାରନ୍ତି। ତ ସେଠି ଯୋଉମାନେ ରହୁଛନ୍ତି, ଯୋଉଟା ଆମେ କହୁଛେ ବିଭିନ୍ନ ପ୍ରକାର ଯୋଉ ମେଲ ଟୁ ମେଲ ହଉ କିମ୍ବା ଯୋଉ ଆମେ କହୁଛେ ସମଲିଙ୍ଗୀ ଯୋଉ ଯୌନ ସମ୍ପର୍କ ରହୁଛି, ତ ସେଇଟା ହଉଛି ଗୋଟେ ମୁଖ୍ୟ ଚାନ୍ସ ଯୋଉଥିରେ କି ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଏବଂ ଯେତେବେଳେ ତାକୁ ରେଗୁଲାର ତାଙ୍କର ହେଲ୍ଥ ଚେକଅପ୍ ହବା କଥା, ଯୋଉ ରେଗୁଲାର ଟେଷ୍ଟିଂ ହବା କଥା, ସେଇଟା ତାଙ୍କର ରେଗୁଲାର ଟେଷ୍ଟିଂ କରାଯାଉ ନାହିଁ।
ଯେତେବେଳେ ଆମେ ଦେଖୁଛେ ଯେ ମନେ କରନ୍ତୁ ଗୋଟେ କି କଏଦୀ ଆସୁଛି, ପ୍ରାୟତଃ ବହୁତ ଜାଗାରେ ନିୟମ ବି ଅଛି, ଗୋଟେ କଏଦୀ ଜେଲରେ ପଶିବା ଆଗରୁ କିମ୍ବା ଜେଲରେ ଏଣ୍ଟ୍ରି ହବା ଆଗରୁ ତାର ଗୋଟେ ରେଗୁଲାର ଟେଷ୍ଟିଂ କରାଯିବା କଥା ଏବଂ ଯୋଉଥିରେ ଗୋଟେ କମ୍ପଲସରି ଆଜିକାଲି ସବୁ ଜିନିଷରେ ସେରୋଲୋଜିକାଲ ଟେଷ୍ଟ, କାରଣ ଆମେ ଦେଖୁଛେ HIV ହଉ, ହେପାଟାଇଟିସ୍ ବି, ହେପାଟାଇଟିସ୍ ଏସବୁ ଧୀରେ ଧୀରେ ବଢିବା ଲାଗି, ତ ତାକୁ ଗୋଟେ ରେଗୁଲାର ସ୍କ୍ରିନିଂ ମେଥଡ ଗୋଟେ କରାଯାଏ, ସେ ଜିନିଷ କରାଯାଉନି। ପ୍ରତି ଯୋଉ 6 ମାସ କିମ୍ବା ବର୍ଷେ ଯୋଉ ତାଙ୍କର ହେଲ୍ଥ ଚେକଅପ୍ ହବା କଥା ସେଇଟା ହଉନି ଏବଂ ଯୋଉ ତଦାରଖ ହବା କଥା, ଯୋଉଟା କିଛି ଆଗରୁ ଆମେ ଖବର ପାଉଥିଲେ, ଯୋଉ ବାରମ୍ବାର ଏସବୁ ଯୋଉ ଅଘଟଣ ଘଟୁଛି, ତ ସେ ସବୁ ଜିନିଷ ଯୋଉ
ସାର୍, କୋଉଠି ନା କୋଉଠି କଏଦୀଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ରହୁଛି ସେସବୁ ପରିଚାଳନା କରିବାରେ ଜେଲ କର୍ତ୍ତୃପକ୍ଷ ବିଫଳ।
ନିଶ୍ଚିତ ଭାବରେ ଯଦି ଆମେ ଦେଖୁଛେ ଧୀରେ ଧୀରେ, ଆପଣ ଦେଖନ୍ତୁ ତା ଭିତରେ ଯଦି HIV ର ସଂଖ୍ୟା ବୃଦ୍ଧି ପାଇବା ଲାଗିଛି, ଝାଡା ହେଲା, ବାନ୍ତି ହେଲା, ଥଣ୍ଡା ଜ୍ୱର ହେଲା, ସେଟା ଗୋଟେ ଡିଫରେଣ୍ଟ ଜିନିଷ। କିନ୍ତୁ ଯୋଉଟା କି ହଁ ଗୋଟେ ଆମେ ଦେଖୁଛୁ ଯୋଉଟା ଏୟାରବର୍ନ ଭାଇରସ ହେଲା, କିନ୍ତୁ ଜଳ କିମ୍ବା ଗୋଟେ ଖାଦ୍ୟ ଜନିତ ଭାଇରସ ହେଲା, ସେ ସବୁ ଯଦି ସଂକ୍ରମିତ ହେଲା, ଆମେ ଗୋଟେ ହଁ କହିପାରିବା କୋଉଠି ନା କୋଉଠି ଗୋଟେ ଇନଫେକ୍ସନ ହେଇକି ରହୁଛି ଏବଂ ସେଇଟା ଗୋଟେ ସାଂଘାତିକ ଜିନିଷ। ଯୋଉ ଜିନିଷ ଟ୍ରାନ୍ସମିଶନ ଗୋଟେ ମାନେ ଅଲଗା ମୋଡ ଅଫ ଟ୍ରାନ୍ସମିଶନ ହଉଛି ଏବଂ ସେଇଟା ଧୀରେ ଧୀରେ ବୃଦ୍ଧି ପାଇବାଟା ନିଶ୍ଚିତ କୋଉଠି ନା କୋଉଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଆଯାଉ ନାହିଁ କିମ୍ବା ସେମାନଙ୍କୁ ସଠିକ ତଦାରଖ କରାଯାଉ ନାହିଁ କିମ୍ବା ସେମାନଙ୍କୁ ସଠିକ ପ୍ରୋଟେକ୍ସନ ଦିଆଯାଉ ନାହିଁ, ତ ସେଇଟା ଗୋଟେ ମୁଖ୍ୟ ଜିନିଷ ରହୁଛି। ଏଠି ଯୋଉମାନଙ୍କୁ ପଜିଟିଭ ଯୋଉମାନେ ରହୁଛନ୍ତି ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ କଣ କରାଯିବ, କେମିତି ତାଙ୍କ ଲାଇନରେ ଟ୍ରିଟମେଣ୍ଟ କରାଯିବ, କାହିଁକିନା HIV ଗୋଟେ ରୋଗ, ଆପଣ ମନେ ରଖନ୍ତୁ ଖାଲି HIV ଭାଇରସଟା ଡେଞ୍ଜର ନୁହେଁ। HIV ହବା ଦ୍ୱାରା ଧୀରେ ଧୀରେ ବଡିର ଯୋଉ ଇମ୍ୟୁନିଟି କମିଯାଏ, ସେଇଟା ଯୋଉ କୁହାଯାଉଛି ଏଡସ୍ ରୋଗ ଯୋଉ କହୁଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ମାନେ ଇମ୍ୟୁନିଟି ତାର ପୁରା ଡେଫିସିଏନ୍ସି ହେଇଯିବ କିନ୍ତୁ ଇମ୍ୟୁନିଟି କମିଯିବ। ତ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର bacterial, viral, fungal, TB infection ହବା, ବିଭିନ୍ନ ପ୍ରକାର କ୍ୟାନ୍ସର ହବା, ବିଭିନ୍ନ ପ୍ରକାର ନର୍ଭ ୱିକ୍ ହବା, ଲୋକର ଲିଭର ଏବଂ ଫୁସଫୁସ ଜନିତ ସମସ୍ୟା ଦେଖାଦବା, ଏସବୁ ଧୀରେ ଧୀରେ ହବା ଲାଗିବ। ତେଣୁ ଏ ରୋଗଟା ଯଦି ଆମେ ପ୍ରଥମରୁ ନିୟନ୍ତ୍ରଣ ନ କରିବା, ପ୍ରଥମରୁ ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ସେଇଟା ଆଗକୁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଏ ଯୋଉ ହଉଛି ଗୋଟେ ଏଡସ୍ ହଉଛି ଗୋଟେ ମାନେ
ସାର୍, ଜେଲ ଭିତରେ ଯୋଉ ନିୟମ ରହିଛି, ପ୍ରତ୍ୟେକ ଦିନ କଏଦୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, କଏଦୀଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯାଏ, କିଭଳି ଭାବେ ସେମାନେ ରହିଛି, ତାହା କୋଉଠି ନା କୋଉଠି କରାଯାଉ ନାହିଁ କି, ଯାହାର ଫଳସ୍ୱରୂପ ଏଭଳି ଭାବେ ଘଟୁଛି?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ଅଭାବ ରହୁଛି କିମ୍ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କେହି ଧ୍ୟାନ ଦଉନାହାନ୍ତି କିମ୍ବା କାହାକୁ କିଛି ସିମ୍ପଟମ୍ସ ଆସିଲା ସେ ପ୍ରତି କେହି ଧ୍ୟାନ ଦଉନାହାନ୍ତି। କାହିଁକିନା ଇନଫେକ୍ସନଟା ସେଟା କୋଉଠୁ ବି ହେଇପାରେ, ତାକୁ ଟ୍ରେସ୍ କରିବା, ତାକୁ ଧରିବା ବହୁତ କଷ୍ଟକର ହେଇପାରେ। ଏବଂ ଯେତେବେଳେ ଜେଲ ଭିତରେ ଯେତେବେଳେ ମାନେ ଗୋଟେ ଜାଗାରେ ବହୁତ କଏଦୀ ରହୁଛନ୍ତି ଏବଂ ଜେଲ ଯୋଉ କର୍ତ୍ତୃପକ୍ଷ ରହୁଛନ୍ତି ତାଙ୍କ ତଦାରଖ ଅଭାବ ରହୁଛି, ତ ସେଠି କିଛି ପ୍ରକାର ଅଘଟଣ ଘଟିପାରେ ଯୋଉଥିରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇପାରେ। ଏବଂ ଯଦି ସେଟାକୁ ଠିକ ଆମେ ତଦାରଖ ନ କଲେ, ଠିକରେ ଯଦି ଆମେ ତାକୁ ନିୟନ୍ତ୍ରଣ ନ କଲେ, ତ ହୁଏତ ଏ ସଂଖ୍ୟା ଆଗକୁ ବି ବୃଦ୍ଧି ପାଇବା ସମ୍ଭାବନା ରହୁଛି। ଏବଂ ଯେତେବେଳେ ଧୀରେ ଧୀରେ ଏମାନେ ପୁଣି ବାହାରକୁ ଯାଉଛନ୍ତି, ସେ ପୁଣି ଆହୁରି ସଂଖ୍ୟା ବି ବୃଦ୍ଧି ପାଇପାରେ। ତ ମଲ୍ଟିପ୍ଲିକେସନଟା ସବୁବେଳେ ପାଇଁ ବୃଦ୍ଧି ପାଇବା ଲାଗିଛି। ତ ଯେତେବେଳେ କୌଣସି ରୋଗୀ ପଜିଟିଭ ବାହାରୁଛନ୍ତି, ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା, କେମିତି ପ୍ରପର ତଦାରଖ କରିବା, ସେ କେମିତି କୌଣସି ଲୋକଙ୍କ ସହିତ ନ ମିଶିବେ, ଏଇ ସବୁ ଜିନିଷ ପ୍ରତି ବହୁତ ମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ତାଙ୍କ
ସାର୍, ବର୍ତ୍ତମାନ ଯେହେତୁ ଜେଲରେ ଅନେକ ଭିଡ଼ ଦେଖିବାକୁ ମିଳୁଛି, ଗୋଟେ ପଟେ ଭିଡ଼ ଏବଂ ଅବ୍ୟବସ୍ଥା କୋଉଠି ନା କୋଉଠି ସଂକ୍ରମଣ ରୋକିବାରେ ବାଧକ ସାଜୁଛି କି?
ହଁ, ସେଇଟା ନିହାତି। ଯେତେବେଳେ ଜେଲ ଆମେ ଦେଖୁଛେ ଭିଡ ଅଧିକ ହଉଛି ଏବଂ ସେତିକି ବ୍ୟବସ୍ଥା ନାହିଁ କିମ୍ବା ସେତିକି କର୍ମଚାରୀ ନାହିଁ କଏଦୀମାନଙ୍କୁ ତଦାରଖ କରିବା ଲାଗି, ଏବଂ ଧୀରେ ଧୀରେ ଯୋଉ ସେଠିକାର ସ୍ୱାସ୍ଥ୍ୟ ଅବସ୍ଥା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ କିମ୍ବା ଯାହା ବି କୁହନ୍ତୁ, ସେଠି ସେତିକି କ୍ଲିନ ମେଣ୍ଟେନ କରାଯାଉନି, ସଫାସୁତୁରା ମେଣ୍ଟେନ କରାଯାଇ ପାରୁନାହିଁ। ବହୁତ ସମୟରେ ବିଭିନ୍ନ ଅର୍ଗାନାଇଜେସନ ତରଫରୁ ଆମେ ବି ଯାଇଛୁ, ଝାରପଡ଼ା ଜେଲ କଥା କୁହନ୍ତୁ, ଚୌଦ୍ୱାର ଜେଲ କଥା କୁହନ୍ତୁ, ସେଠି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କ୍ୟାମ୍ପ ହେଲା, ସ୍ୱାସ୍ଥ୍ୟ ଶିବିର ହେଲା, ବିଭିନ୍ନ ପ୍ରକାର ସମୟରେ ହେଲ୍ଥ ଚେକଅପ୍ ବି କରାଯାଉଛି। ତ ଆମେ ସେଠି ଯାହା ଦେଖୁଛେ, ସେଠିକାର ମାନେ ଯେମିତି ଗୋଟେ ହାଇଜେନିକ ମେଣ୍ଟେନ ହବା କଥା, ସେ ହାଇଜେନିକ ମେଣ୍ଟେନ ହେଇପାରୁନି। କୋଉଠି ନା କୋଉଠି ଅଭାବ ରହୁଛି। ହୁଏତ କର୍ମଚାରୀ ସେଠି ସଫିସିଏଣ୍ଟ ଷ୍ଟାଫ ନାହାନ୍ତି କିମ୍ବା କଏଦୀ ସଂଖ୍ୟାରେ ବୃଦ୍ଧି ପାଇଯାଉଛି, ସେତିକି ଷ୍ଟାଫ ବି ତାଙ୍କୁ ସେତିକି ସେବା ଯୋଗେଇ ଦେଇ ପାରୁନାହାନ୍ତି। ଏବଂ ସବୁ ଜିନିଷରେ ମାନେ ଆପଣଙ୍କର ଖାଦ୍ୟ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ପାର୍କ ଏନଭାୟରମେଣ୍ଟ କଥା କୁହନ୍ତୁ, ସବୁ ଅପରିଷ୍କାର ହେଇ ରହୁଛି। ଠିକ ସମୟରେ ଖାଇବାକୁ ଦିଆଯାଉନାହିଁ, ଖାଦ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ପାନୀୟ ଜଳରେ ବି ସମସ୍ୟା ଦେଖାଯାଉଛି। ବହୁତ ସମୟରେ ଆମେ ଦେଖିଛୁ କଏଦୀମାନେ ବିଭିନ୍ନ ପ୍ରକାର ଝାଡା ବାନ୍ତି ରୋଗରେ ପୀଡିତ ହବା, ବିଭିନ୍ନ ପ୍ରକାର ପେଟ ଇନଫେକ୍ସନ, ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ ପୀଡିତ ହବାର ବି ଆମେ ଦେଖିଛେ। ବହୁତ ରୋଗୀଙ୍କର ସେଠି ମାନେ long term diabetes, blood pressure ବାହାରୁଛି। ଯୋଉମାନେ ସେଠି ରହୁଛନ୍ତି ସେମାନେ ତ ରେଗୁଲାର ଚେକଅପ୍ କରିପାରିବେନି। ତେଣୁ ସେଠି ସରକାରଙ୍କ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ 3 ମାସରେ ଥରେ ହଉ 4 ମାସରେ ଥରେ ହଉ, 6 ମାସ ଥରେ ତାଙ୍କୁ ଗୋଟେ ରେଗୁଲାର ଚେକଅପ୍ କରିବା କଥା। ଏବଂ ଯୋଉମାନେ ବୃଦ୍ଧ ବୟସ୍କ ରହୁଛନ୍ତି, ଯୋଉମାନଙ୍କ ବିଭିନ୍ନ ରୋଗ ଅଛି, ସେମାନେ ବି ଠିକ ସେ ମେଡିସିନ ପାଇପାରୁନାହାନ୍ତି।
ସାର୍, ଯେହେତୁ ବର୍ତ୍ତମାନ HIV ପଜିଟିଭଙ୍କ ସଂଖ୍ୟା ବଢୁଛି, ଜେଲ୍ କର୍ତ୍ତୃପକ୍ଷ ସମାଧାନ କିଭଳି ଭାବେ କରିବାର ଆବଶ୍ୟକତା ରହିଛି, କିଭଳି ଭାବେ ସଂକ୍ରମଣ ଆଗକୁ ବଢିବନି ସେ ନେଇ ପଦକ୍ଷେପ କ'ଣ ନେବାର ଆବଶ୍ୟକତା ରହିଛି?
ମନେ କରନ୍ତୁ ଡାଇବେଟିସ୍। ପ୍ରଥମ ଜିନିଷ ହଉଛି ଆପଣଙ୍କୁ ଚିହ୍ନଟ କରିବାକୁ ପଡିବ ଯେ ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ଚାରି କାନ୍ଥ ଭିତରେ କିନ୍ତୁ ଗୋଟେ ଛୋଟ ଜାଗାରେ ପାଖାପାଖି 160-70 କଏଦୀ ରହୁଛନ୍ତି, ସେଠୁ ଚିହ୍ନଟ ବାହାରିଲେଣି, ତ ଆପଣ ସେଠି ସମସ୍ତଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ବହୁତ ସମୟରେ ସ୍କ୍ରିନିଂ ଟେଷ୍ଟରେ ବି ନ ବାହାରି ପାରେ, ଯଦି ୱିଣ୍ଡୋ ପିରିୟଡ ଥାଏ, ତ ପରବର୍ତ୍ତୀ ସମୟରେ ଆଣ୍ଟିବଡି ସ୍କ୍ରିନିଂ କିମ୍ବା ଏଲିସା ଟେଷ୍ଟର ଆବଶ୍ୟକତା ରହିଛି। ତେଣୁ ପ୍ରପର ସ୍କ୍ରିନିଂ ଟେଷ୍ଟର ଆବଶ୍ୟକତା ରହିଛି ଏବଂ କଏଦୀମାନେ କେମିତି ନିଜ ଭିତରେ ନିୟନ୍ତ୍ରଣ ରହିବେ, କେମିତି କାହା ଉପରେ ଅତ୍ୟାଚାର ନହବ, କେମିତି କାହା ଉପରେ ଗୋଟେ ମାନେ ଜବରଦସ୍ତି ଫୋର୍ସ ନ କରାଯାଉ, ସେ ନେଇକି କର୍ତ୍ତୃପକ୍ଷ ତଦାରଖ କରିବା ନିହାତି ଆବଶ୍ୟକ। ସମସ୍ତଙ୍କ ପାଇଁ ଅଲଗା ଅଲଗା ପାର୍ଟିସନ କୋଠରୀ ଆବଶ୍ୟକତା ରହିଛି, ସଫାସୁତୁରାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପଜିଟିଭ ବାହାରୁଛନ୍ତି ତାଙ୍କୁ ଇମିଡିଏଟ କେମିତି ଆମେ ଟ୍ରିଟମେଣ୍ଟ କରେଇବା, ତାଙ୍କୁ ଆମର କେମିତି ଚିକିତ୍ସା କରାଯିବ ତା ନେଇ ଆବଶ୍ୟକତା ରହିଛି। ସେମାନେ କେମିତି ବହୁତ ବେଶୀ କିଛି ମାନେ ଅନ୍ୟମାନଙ୍କ ସହିତ ବେଶୀ ଯେମିତି ମିଳାମିଶା ନ କରିବେ, ସେ ନେଇକି ତାଙ୍କୁ ସ୍ପେଶାଲି କିଛି ତଦାରଖ କରିବା ଆବଶ୍ୟକତା ରହିଛି। ଏବଂ ଯେଉଁମାନଙ୍କୁ ପଜିଟିଭ ବାହାରୁଛି ସେମାନଙ୍କ ପାଇଁ କିଛି ଗୋଟେ ସ୍ପେଶିଆଲ ଜେଲ ହଉ କିମ୍ବା ଗୋଟେ ସ୍ପେଶିଆଲ ନିୟନ୍ତ୍ରଣ କୋଠରୀ ହଉ କିମ୍ବା ସେମାନଙ୍କୁ କେମିତି ଗୋଟେ ଅଲଗା ଜାଗା ରଖିପାରିବା, ସେଇଟାର ବି ଆବଶ୍ୟକତା ରହିଛି। ଜେଲ ଭିତରେ ଯଦି ଆପଣ, କାରଣ ସେଠି ସବୁବେଳ ପାଇଁ ପୁରୁଣା କଏଦୀ ମାନେ ନୂଆ ନୂଆ କଏଦୀଙ୍କ ଉପରେ ବହୁତ ଭାରି ପଡନ୍ତି, ସେମାନେ ତାଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର କରନ୍ତି, ବିଭିନ୍ନ ପ୍ରକାର ଯୌନ ଶୋଷଣଠୁ ଆରମ୍ଭ କରି ବାଡେଇବା ପିଟିବା ପର୍ଯ୍ୟନ୍ତ, ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେଠି ଅତ୍ୟାଚାର ଚାଲେ। ଏବଂ ବହୁତ ସମୟରେ ଜେଲ କର୍ତ୍ତୃପକ୍ଷ ସେଟା ସବୁ ଦେଖିକି ବି କେସକୁ ଚପେଇ ଦିଅନ୍ତି କିମ୍ବା ଚୁପ୍ ବି ରୁହନ୍ତି। ଏଇ 4 ଦିନ ପୂର୍ବରୁ ଗୋଟେ ଘଟଣା ବି ଆମେ ଶୁଣିବାକୁ ପାଇଛେ। ତେଣୁ ଏସବୁର ନିହାତି କଡ଼ାକଡ଼ି ଆବଶ୍ୟକତା ରହିଛି। ଏବଂ ଜେଲରେ ଯୋଉମାନେ ରହୁଛନ୍ତି ପୋଲିସ, ସେମାନେ କୋଉଠି ନା କୋଉଠି କଏଦୀକୁ ନିୟନ୍ତ୍ରଣ କରିବା ସବୁବେଳ ପାଇଁ ବିଫଳ। କଏଦୀ ଫରାର ହୁଅନ୍ତୁ କିମ୍ବା କଏଦୀ ଜେଲରେ କଏଦୀର ମୃତ୍ୟୁ ହଉ, ସବୁବେଳ ପାଇଁ କର୍ତ୍ତୃପକ୍ଷର କିଛି ନା କିଛି ଗୋଟେ ତାଙ୍କର ଅବହେଳା ରହୁଛି। ତେଣୁ ମୋ କହିବା କଥା ହୁଏତ କର୍ମ
ନିହାତି ଭାବେ ସାର୍, ଅବହେଳା ତ ରହୁଛି। ଅନ୍ୟପଟେ ଯଦି କହିବା, ହୁଏତ ଆମେ ସପୋଜ ଦେଖିପାରିବା କି ଜଣେ କଏଦୀ HIV positive ହୋଇଛନ୍ତି, କିନ୍ତୁ ଏକାଥରକେ 7ରୁ 8 ଜଣ କଏଦୀ ଏକାଥରକେ ପଜିଟିଭ ଚିହ୍ନଟ ହେବା ଏବଂ ଆଗକୁ ସଂଖ୍ୟା ମଧ୍ୟ ବଢ଼ିବା, ତାହା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ କଏଦୀ ଯଦି ପଜିଟିଭ ଚିହ୍ନଟ ହେଉଛନ୍ତି, ତେବେ ଅନ୍ୟମାନେ କିଭଳି ଭାବେ ଜେଲ୍ ଭିତରେ ରହି ମଧ୍ୟ ସେମାନେ କିଭଳି ଭାବେ ପଜିଟିଭ ଚିହ୍ନଟ ହେଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଦେଖନ୍ତୁ, ଯୋଉ ଆମେ କହୁଛେ ଏକା ସାଙ୍ଗେ 7 ଜଣ ଚିହ୍ନିତ ହେଉଛନ୍ତି, ତ ହୁଏତ ସେମାନେ HIV ସଂକ୍ରମଣ ହୁଏତ ବାହାରୁ ନେଇକି ଆସିଛନ୍ତି, ଯୋଉଟା କି ସେମାନେ ଜେଲ ଭିତରେ ପଶିଲା ପରେ ତ ଆମେ କହିପାରିବା ଯେ 7-8 ଜଣଙ୍କର ବାହାରୁ ନେଇ ଆସୁଛନ୍ତି କି ମନେ କରନ୍ତୁ 4-5 ଜଣ ସେଠୁ ବାହାରୁ ସଂକ୍ରମଣ ନେଇକି ଆସିଛନ୍ତି, ଯୋଉଟା କି ଜେଲରେ ପଶିଲା ବେଳେ ତାଙ୍କର ଶାରୀରିକ ପରୀକ୍ଷା ଯାହା କରିବା କଥା, ସ୍ୱାସ୍ଥ୍ୟ ପରୀକ୍ଷା କିଛି କରାଯାଇ ନାହିଁ।
ହଁ ହୁଁ ହୁଁ
ତ ସେମାନେ ମନେ କରନ୍ତୁ ଜେଲରେ ରହିଲେ ଏବଂ ତାଙ୍କ ସଂସ୍ପର୍ଶରେ ଅନ୍ୟାନ୍ୟ କେହି ଲୋକ ଆସିଲେ, ତ ହୁଏତ ସଂକ୍ରମଣ ବଢିବାର ଚାନ୍ସ ରହୁଛି।
ହଁ
ତ ଯଦି ସେମାନଙ୍କୁ କଣ୍ଟ୍ରୋଲ କରା ନଯିବ ତ ସଂଖ୍ୟା ହୁଏତ ଆଗକୁ ବୃଦ୍ଧି ପାଇପାରେ।
ହଁ
ତେଣୁ ସବୁ ଜିନିଷର ଆବଶ୍ୟକତା ଅଛି ଯେ ପଶିଲା ବେଳେ ତାଙ୍କର ସେରୋଲୋଜି ଟେଷ୍ଟ ଆବଶ୍ୟକତା ରହିଛି, ସେଇଠୁ ପ୍ରଥମ ଡିଟେକ୍ସନ ହେଇଯିବ। କୋଉଠି ନା କୋଉଠି ଏମାନେ କରିନଥିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିମ୍ବା ସେମାନଙ୍କ ହିଷ୍ଟ୍ରି, ଯେତେବେଳେ ଜେଲରେ ଗୋଟେ କଏଦୀ ଯାଉଛି ତାର ପୁରା ଡିଟେଲ ମେଡିକାଲ ହିଷ୍ଟ୍ରି ଚେକ୍ କରିବା କଥା।
ହୁଁ
ତେଣୁ ଏସବୁ ଜିନିଷ କୌଣସି ଜେଲରେ କରାଯାଉ ନାହିଁ।
ହୁଁ
ଯିଏ ଆସିଲା ସେ ପଶିଲେ, ତାଙ୍କର ସବୁ ପ୍ରକାର, କେବଳ HIV କଥା ମୁଁ କହୁନି, ଏନି ମେଡିକାଲ ହିଷ୍ଟ୍ରି ହଉ, ତାର ଯାହା ରୋଗ ଅଛି ତାକୁ ଚେକ୍ କରିବା କଥା। କଣ ରୋଗର କଏଦୀର ରୋଗ ଅଛି, କଣ ମେଡିସିନ ଖାଉଛି, କଣ ତାର ଆମେ ତତ୍ତ୍ୱାବଧାନ କରିବା, କେମିତି ତାର କଣ ଚିକିତ୍ସା କରାଯିବ, ରେଗୁଲାର ହେଲ୍ଥ ଚେକଅପ୍ କେମିତି କରାଯିବ, ତ ସେ ସବୁ ଆବଶ୍ୟକତା ରହିଛି। ଏମାନେ ସେ ଟେଷ୍ଟିଂ କରେଇ ନଥିବେ, ଜଣା ପଡୁନଥିବ, ହୁଏତ କହିପାରିବା 4-5 ଜଣ ବାହାରୁ ପଜିଟିଭ ନେଇକି ଆସୁଛନ୍ତି, ସେ ଭିତରେ ହୁଏତ ଆଉ 2-3 ଜଣ।
ହୁଁ ନିହାତି ଭାବେ କଏଦୀଙ୍କ ସ୍ୱାସ୍ଥ୍ୟ ପ୍ରତି ଜେଲ୍ କର୍ତ୍ତୃପକ୍ଷ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ କଏଦୀମାନେ ଜେଲକୁ ଯାଉଛନ୍ତି ତାଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରି ହିଁ ଜେଲ୍ ଭିତରକୁ ନେବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯେଉଁମାନେ କଏଦୀ ରହିଛନ୍ତି ଯେତେବେଳେ ସେମାନଙ୍କୁ ଜେଲ୍ ନିଆଯାଉଛି ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯିବା ଆବଶ୍ୟକ ରହିଛି। ଉପଯୁକ୍ତ ଯାଞ୍ଚ କରାଯାଉ, ସ୍କ୍ରିନିଂ କରାଯାଉ ଏବଂ ଯେଉଁମାନେ କଏଦୀ ରହିଛନ୍ତି ଭିତରେ ଜେଲ୍ ଭିତରେ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ନିୟମିତ ଏକ ପ୍ରକାର ଚେକଅପ୍ କରାଯାଉ, କାରଣ ହୁଏତ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଡକ୍ଟର ସେଠାରେ ନିୟୋଜିତ ଅଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯିବା ପାଇଁ, ସେମାନଙ୍କର ଟେଷ୍ଟ କରାଯିବା ପାଇଁ, ସ୍ୱାସ୍ଥ୍ୟର ପ୍ରତିଦିନ ଯାଞ୍ଚ କରିବା ପାଇଁ। ହୁଏତ କୋଉଠି ନା କୋଉଠି ସେଥିରେ ଅବହେଳା ଦେଖିବାକୁ ମିଳୁଛି, ଯାହାର ଫଳସ୍ୱରୂପ ଏଭଳି ଭାବେ ଅନେକ କଏଦୀ ଏକାଥରେ ସଂକ୍ରମଣ ରୂପେ ଚିହ୍ନଟ ହେଉଛନ୍ତି।
ଅନ୍ୟପଟେ ଯଦି ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ତେବେ ଯେଉଁ କଏଦୀମାନେ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଜଣେ କଏଦୀ ହୁଏତ ପଜିଟିଭ ଚିହ୍ନଟ ହୋଇପାରିବେ ବାହାରୁ, କିନ୍ତୁ ଏତେ ମାତ୍ରାରେ କଏଦୀ କିଭଳି ଭାବେ ଚିହ୍ନଟ ହେଉଛନ୍ତି ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିହାତି ଭାବେ ଝାରପଡ଼ା ଜେଲରେ HIV positive ଚିହ୍ନଟ ହେବା ପରେ ବର୍ତ୍ତମାନ ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କଏଦୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁମାନେ ଭିତରେ ରହିଛନ୍ତି, ଜେଲ୍ ଭିତରେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ନା ନାହିଁ ପ୍ରତିଦିନ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା ପାଇଁ କଟକରୁ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି ଆମ ସହିତ। ଜିତେନ୍ଦ୍ର, ପୂର୍ବରୁ ଝାରପଡ଼ା ଜେଲ୍ କଥା କୁହନ୍ତୁ, ଚୌଦ୍ୱାର ଜେଲ୍ କଥା କୁହନ୍ତୁ, ଅନେକ ଥର ଆମେ ଖବର ପ୍ରସାରଣ କରିଛନ୍ତି କିଭଳି ଭାବେ ଜେଲ୍ ଭିତରେ ରହି ରେଷ୍ଟୁରାଣ୍ଟ ଚଲାଯାଉଛି, ଜେଲ୍ ଭିତରେ ରହି କ୍ରିମିନାଲର ସାମ୍ରାଜ୍ୟ କିଭଳି ଭାବେ ବାହାରେ ଗଢ଼ାଯାଉଛି, ଏ ତମାମ ଖବର ଆମେ ପ୍ରସାରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଜେଲ୍ ଭିତରେ ଯେଉଁ କଏଦୀ ରହିଛନ୍ତି ସେମାନେ HIV positive ଚିହ୍ନଟ ହେଉଛନ୍ତି।
କହିବା ଗୋଟିଏ ବଡ କଥା, ଯେତେବେଳେ ଜେଲ ଭିତରେ କଏଦୀ ମାନେ HIV positive ହେଇଛନ୍ତି, ଏ କଥାକୁ ମାନେ ଗୋଟେ ସମସ୍ତେ ଗୁରୁତ୍ୱ ନବା କଥା। ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ କଏଦୀଟିଏ ହଉ ବା ସାଧାରଣ ମଣିଷଟିଏ ହଉ, ନିହାତି ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦବା କଥା। ଯେତେବେଳେ ଇଏ ଗୋଟିଏ ବଡ ଅପଡେଟ କାଲି ଯେତେବେଳେ ଜଣାପଡି, ଝାରପଡା ଜେଲରେ ଯୋଉ କଏଦୀ ମାନେ ଅଛନ୍ତି 4ରୁ 5 ଜଣ ଯେତେବେଳେ HIV ସଂକ୍ରମିତ ହୋଇଛନ୍ତି, ନିହାତି ଏଇଠି ଗୋଟେ କୋଉଠି ସ୍ୱାସ୍ଥ୍ୟ ଯୋଉ ତାଙ୍କର ପରୀକ୍ଷା ଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେତେବେଳେ କଏଦୀଟିଏ ଜେଲ ଭିତରକୁ ଯାଇଥାଏ, ସର୍ବପ୍ରଥମେ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘରୋଇ ମେଡିକାଲକୁ ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାକୁ ନିଆଯାଇଥାଏ। ତା ପରୀକ୍ଷା ପରେ ତାଙ୍କୁ ଜେଲକୁ ନିଆଯାଇଥାଏ। କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ବ୍ୟବସ୍ଥା ଚେକିଂ କୋଉଠି ନା କୋଉଠି ଗୋଟେ ତାର ବିଫଳ ହୋଇଛି। ସଠିକ ଭାବରେ ତାଙ୍କୁ ଚେକ୍ କରାଯାଇନି ବା ଯୋଉ ତାଙ୍କର ୱିକଲି ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା ସେଭଳି କିଛି କରାଯାଇନି, ଯାହାଦ୍ୱାରା ଇଏ ଗୋଟିଏ ବଡ ଜିନିଷ ଏବେ ସାମ୍ନାକୁ ଆସିଛି। ଏ ପରୀକ୍ଷା ନିହାତି ହବା ଦରକାର, କାରଣ ଇଏ ତ ଗୋଟିଏ ସଂକ୍ରମିତ ରୋଗ ନୁହେଁ ଯେ ଇଏ ଯେହେତୁ ଗୋଟିଏ କାହାଠୁ ଡେଇଁବା ରୋଗ ନୁହେଁ, ଯେହେତୁ ଇଏ ସଂକ୍ରମିତ ହୋଇଛନ୍ତି ବା କାହା ସାଙ୍ଗରେ ମିଶିବା ଦ୍ୱାରା ଏଭଳି ସ୍ଥିତି ସାମ୍ନାକୁ ଆସିଛି। କିନ୍ତୁ ଏହାର ଭିତରେ ଯୋଉ ବଡ କଥା, ଭୁବନେଶ୍ୱରରେ ଏବେ ଯୋଉ ସାର୍ ଜଣକ ଯେତେବେଳେ ଏବେ ଧରା ହୋଇଥିଲେ ବା ତାକୁ ଯେତେବେଳେ ନେଇ ରଖାଯାଇଥିଲା, ତାଙ୍କର ଯେତେବେଳେ HIV positive ବାହାରିଛି, ସିଏ ଯାହା ବି ଘଟଣା ଘଟେଇଛନ୍ତି, ଯୋଉ ଘଟଣାରେ ସେ ଦାୟର ହୋଇ ସେ ଯେତେବେଳେ ଜେଲକୁ ଯାଇଛନ୍ତି, ନିହାତି ଯୋଉ ପୀଡ଼ିତା ଥିଲେ ସିଏ ବି ମଧ୍ୟ ଏଥିରେ ସଂକ୍ରମିତ ହୋଇଥାଇ ପାରନ୍ତି ବୋଲି ମଧ୍ୟ ଇଏ ଗୋଟେ କଥା ଯଦି ଆମେ କହିପାରିବା। ଏହାର ଭିତରେ ଯୋଉ ଜେଲ କର୍ତ୍ତୃପକ୍ଷ ବା ଜେଲର ଯୋଉ ରହିଛନ୍ତି ମେଡିକାଲ ଟିମ୍, ନିହାତି କଏଦୀ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ୱିକଲି ଯୋଉ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହବା କଥା, ସମସ୍ତ ପ୍ରକାର ପରୀକ୍ଷା କରିବା ଦରକାର। ଯାହା ପରୀକ୍ଷା କରାଯାଇଥିଲେ ଯିବ ଆଗକୁ ଆଉ କିଏ ସେଭଳି ସଂକ୍ରମିତ ରୋଗୀ ସେଟା ରହିଯାଇଛନ୍ତି କି, ସେ ମଧ୍ୟ କଥା ସାମ୍ନାକୁ ଆସିବ। କିନ୍ତୁ ଆମେ ଯଦି ବଡ କଥା କହିବା, ରୋଗୀ କିଏ ହଉ,
ଜିତେନ୍ଦ୍ର, ଏ ଘଟଣା ପରେ ଜେଲ୍ ଭିତରେ HIV screening କଥା କୁହନ୍ତୁ, ନିୟମିତ ପରୀକ୍ଷା କଥା କୁହନ୍ତୁ, ଏହାର ଆବଶ୍ୟକତା ବଢ଼ିଯାଇଛି ଆମେ କହିପାରିବା କି?
ନିହାତି ଖାଲି ଯୋଉ ଅଞ୍ଚଳରେ ବାହାରିଲା ବା ଯୋଉ ଏରିଆରେ ବାହାରିଲା ସେ କଥା ନାହିଁ, ପ୍ରତ୍ୟେକ ଜେଲରେ ଯୋଉଠି ବି କଏଦୀ ଅଛନ୍ତି ନିହାତି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ତାଙ୍କର ଏଇ ଯୋଉ ୱିକଲି ତାଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ ପରୀକ୍ଷାର ଯେ ଯୋଉ ପରୀକ୍ଷା ରହିଛି ସେଗୁଡ଼ିକ ମଧ୍ୟ କରିବା ଦରକାର। ଖାଲି ଆମେ HIV କଥା କହିବାନି, ବିଭିନ୍ନ ପ୍ରକାର ରୋଗ ମଣିଷ ଦେହରେ ରହିଥାଏ। ତ ଏହାରି ଭିତରେ ତାଙ୍କର ଯଦି ସ୍ୱାସ୍ଥ୍ୟ ପ୍ରତି ଏଭଳି ଜିନିଷ ଗୋଟେ ବଡ ଜିନିଷ ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ଗୋଟିଏ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ କଏଦୀଟିକୁ ଜେଲ ଭିତରକୁ ନିଆଯାଇଥାଏ, ସେ ସମୟରେ ତା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ ବା ଯାଞ୍ଚ କରାଯାଇଥାଏ। ଯଦି ସଠିକ ଭାବରେ ଯାଞ୍ଚ କରାଯାଇଥିଲା ତ ନିହାତି ରିପୋର୍ଟରେ HIV ଜଣା ପଡିବା କଥା। ତ ଜଣା କାହିଁ ପଡିଲାନି, ସେ ରିପୋର୍ଟ ଠିକ ଭାବରେ ପରୀକ୍ଷା କରାଯାଇଥାଏ ନାହିଁ, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ଏବେ ସାମ୍ନାକୁ ଆସିଲାଣି। ତ ଏହାରି ଭିତରେ ଏ ଯୋଉ ପରୀକ୍ଷା କଥା ଆପଣ କହୁଛନ୍ତି, ନିହାତି ପ୍ରତ୍ୟେକ ଜେଲରେ ଯୋଉଠି ବି କଏଦୀ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଉ। ଯେହେତୁ କଏଦୀ ହୁଅନ୍ତୁ ବା ସାଧାରଣ ମଣିଷଟିଏ ହୁଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହବା ଦରକାର। ଯେହେତୁ ଇଏ ଗୋଟିଏ ତ ବଡ ରୋଗ କଥା ବି ଆମେ କହିପାରିବା, ଗୋଟେ ମହାମାରୀ ରୋଗ କଥା କହିପାରିବା। ତ ଏହାରି ଭିତରେ ଏଇ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷାକୁ କଡାକଡି କରିବା ଦରକାର ବା ସଠିକ ଭାବରେ କରିବା ଦରକାର, ଯାହାଦ୍ୱାରା ଜଣା ପଡିବ ଆଉ କିଏ ସେଭଳି ରୋଗୀ ରହିଯାଇଛନ୍ତି କି।
ନିହାତି ଭାବେ ଜିତେନ୍ଦ୍ର, କଏଦୀ ହେଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବାର ଆବଶ୍ୟକତା ରହିଛି ଜେଲ୍ କର୍ତ୍ତୃପକ୍ଷଙ୍କର।
ଖାଲି HIV କଥା ନୁହଁ,
ଜିତେନ୍ଦ୍ର, ଏଠି ପ୍ରଶ୍ନ ଉଠେ, ଯେଉଁମାନେ କଏଦୀ ରହିଛନ୍ତି, ଯେଉଁମାନେ HIV positive ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯିବାର ଆବଶ୍ୟକତା ରହିଛି କି? କାରଣ ଆଗକୁ ହୁଏତ ଆଉ ଯେଉଁ କଏଦୀ ରହିଛନ୍ତି ସେମାନଙ୍କଠାରେ ଏ ସଂକ୍ରମଣ ଦେଖା ନ ଯାଉ, ତାକୁ ଦୃଷ୍ଟିରେ ରଖି ଯେଉଁ ପୁରୁଣା କଏଦୀ ରହିଛନ୍ତି, ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର କୋଠରୀରେ ରଖି ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି ଦୁଇଟି କଥା ଏଥିରେ ଆସୁଛି। ସଂକ୍ରମିତ ରୋଗଙ୍କୁ ଯଦି ଗୋଟେ କୋଠରୀ, ଇଏ ତ କୌଣସି ଡିଆଁ ରୋଗ ନୁହଁ, ତ ଆକୁ ଗୋଟେ କୋଠରୀରେ ରଖାଯାଇ ପାରିବ।
କିନ୍ତୁ ରଖାଗଲେ ବି ତାଙ୍କର ଯଦି ମନୋବଳ ବି ଗୋଟେ ପ୍ରକାର ଭାଙ୍ଗି ଯାଇପାରେ କି ଯଦି ଆମକୁ ଗୋଟେ ଏଭଳି ଡିଜିଜ୍ ହଉଛି, ଆମକୁ ଗୋଟେ ଅଲଗା ରଖାଯାଉଛି, ଏହାକୁ ନେଇ ମେଣ୍ଟାଲି ବି ଗୋଟେ ସେମାନେ ପ୍ରେସରରେ ରହିପାରନ୍ତି। ଯଦିଓ ସେମାନେ କଏଦୀଙ୍କ ସାଙ୍ଗରେ ମିଶିକି ରହୁଛନ୍ତି, କିନ୍ତୁ ତାଙ୍କ ଉପରେ ଯୋଉ ରୋଗୀ ଚିହ୍ନଟ ହୋଇସାରିଛନ୍ତି ତାଙ୍କ ଉପରେ ପ୍ରାଧାନ୍ୟ ଦେବା ଦରକାର। ଡକ୍ଟର ଟିମ୍ ତାଙ୍କର ଚେକଅପ୍ କରିବା ଦରକାର, ଯାହା ଔଷଧ ତାଙ୍କ ପାଇଁ ଯୋଗେଇ ଦେବା ଦରକାର, ଯାହାଦ୍ୱାରା କି ଗୋଟିଏ ଲୋକ ସମସ୍ତଙ୍କ ସାଙ୍ଗରେ ମିଶିକି ରହିଲେ ମଧ୍ୟ ତା ମାନସିକ ସନ୍ତୁଳନ ଗୋଟେ ପ୍ରକାର ରହିଥାଏ। ଯଦି ତାକୁ ଗୋଟେ ଅଲଗା ରଖାଯିବ, ସେ ମନରେ ତାର ଆସିଯିବ ଯେ କି ମତେ ଗୋଟେ କିଛି ଏଭଳି ବଡ ରୋଗ ହେଇଗଲା ଯାହାଦ୍ୱାରା ଆମକୁ ଗୋଟେ ଅଲଗା ରଖାଯାଇଛି, ସେ ବି ଜିନିଷ ଗୋଟେ ଆସୁଛି। କିନ୍ତୁ ଏହାରି ଭିତରେ ଯୋଉ ଆପଣ ଯୋଉଭଳି ଭାବରେ କହୁଥିଲେ ସ୍ୱାସ୍ଥ୍ୟ ପରୀକ୍ଷା, ନିହାତି ଏଇଟାକୁ କଡ଼ାକଡ଼ି ଭାବରେ କରାଯିବା ଦରକାର। ଖାଲି ଆପଣ ଝାରପଡ଼ାରେ ବାହାରିଲା ବୋଲି ଆମେ ଝାରପଡ଼ା ଜେଲ କଥା କହିବେନି, ଚୌଦ୍ୱାର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ପ୍ରତ୍ୟେକ ଜେଲରେ ଯୋଉଠି ବି ଯାଇ କଏଦୀ ରହୁଛନ୍ତି ବା ଯେତେବେଳେ କଏଦୀ ଯାଇକି ପହଞ୍ଚୁଛନ୍ତି, ତାଙ୍କର ନିହାତି ସଠିକ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ହବା ଦରକାର। କାରଣ ଖାଲି ଆମେ HIV କଥା କହିବାନି, ଅନ୍ୟ ବିଭିନ୍ନ ରୋଗ ବି ମଧ୍ୟ ରହିଛି, ଯୋଉ ରୋଗ ଦ୍ୱାରା ଯୋଉ ରୋଗ ଅନ୍ୟକୁ ବା ଡେଇଁପାରେ, ସେଇଟା ବି ଗୋଟେ କୋଉଠି ନା କୋଉଠି ଗୋଟେ କଏଦୀ ମାନଙ୍କ ମନରେ ଗୋଟେ ଭୟଭୀତ ମଧ୍ୟ ସୃଷ୍ଟି କରିବ। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା ରୋଗୀଙ୍କ ଖାଲି କହି ତାକୁ ଆମେ ଟ୍ରିଟମେଣ୍ଟ ନ କରି ଗୋଟେ ସାଧାରଣ ମଣିଷ ଭାବରେ ତାକୁ ବୁଝେଇ କିଭଳି ଭାବରେ ମେଡିସିନ ଦିଆଯାଇ ପାରିବ, କେଉଁଭଳି ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରିବ, ତା ଉପରେ ଗୁରୁତ୍ୱ ଦେବା ଦରକାର। କଏଦୀଟିଏ ହେଲେ ମଧ୍ୟ ତାର ସ୍ୱାସ୍ଥ୍ୟ ପ୍ରତି ସଚେତନ ହବାର ଅଛି ଏବଂ ଯୋଉ ଡକ୍ଟର ଟିମ୍ ରହିଛନ୍ତି ମେଡିକାଲ ବା ଯୋଉ ଆମର ଜେଲରେ ରହିଛନ୍ତି, ସେମାନେ ତାଙ୍କ ଉପରେ ପ୍ରାଧାନ୍ୟ ଦେବାର ଅଛି, ଯାହାଦ୍ୱାରା ରୋଗୀଟି ସୁସ୍ଥ ହୋଇପାରିବ ବା ତାର ଯୋଉ ରୋଗଟି ହୋଇଛି ସେଥିରୁ ସେ ନିରାକରଣ ହୋଇପାରିବ। ଏହାକୁ ନେଇ ମଧ୍ୟ ଯତ୍ନବାନ ହବା ଦରକାର।
ନିହାତି ଭାବେ କଏଦୀ ହେଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କଟକରୁ ରହିଥିଲେ ପ୍ରତିନିଧି ଜିତେନ୍ଦ୍ର ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ପ୍ରତିନିଧିଙ୍କର ପ୍ରତିକ୍ରିୟା ଆସୁଥିଲା, ଯେଉଁମାନେ ଜେଲରେ ରହିଛନ୍ତି କର୍ତ୍ତୃପକ୍ଷ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯାଞ୍ଚ ପ୍ରତିଦିନ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଯେଉଁ ଜେଲ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ କଏଦୀମାନେ ରହିଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଜେଲ୍ ଯାଉଛନ୍ତି, ଯେଉଁମାନେ ଜେଲ୍ ଭିତରକୁ ଏଣ୍ଟ୍ରି ମଧ୍ୟ କରୁଛନ୍ତି, ସେତେବେଳେ ମଧ୍ୟ ସେମାନଙ୍କର ଭଲ ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଏବଂ ରାଜ୍ୟର ସମସ୍ତ ଜେଲ୍, କେବଳ ଝାରପଡ଼ା କଥା ନୁହେଁ, ଅନ୍ୟ ସମସ୍ତ ଯେଉଁ ଯେଉଁ ସ୍ଥାନରେ ଜେଲ୍ ରହିଛି ସେଠାରେ ମଧ୍ୟ ସମସ୍ତ କଏଦୀଙ୍କର ଅଡିଟ୍ କରାଯିବାର ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟର। କାରଣ କେଉଁ କଏଦୀ କେଉଁ ରୋଗରେ ପୀଡ଼ିତ ରହିଛନ୍ତି ତାହାକୁ ଜଣା ନଥିବା ବେଳେ ସେମାନେ ଯେତେବେଳେ ଜେଲ୍ ଭିତରକୁ ଯାଉଛନ୍ତି ଅନ୍ୟ କଏଦୀକୁ ମଧ୍ୟ ସଂକ୍ରମିତ କରୁଛନ୍ତି। ତେବେ ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।